ଆଜି ଆମେ ଶିଖିବା ଭଗ୍ନ ସଂଖ୍ୟାରେ ଯୋଗ। ଯୋଗ କରିବାକୁ ହେଲେ ଆମକୁ ଅତି କମରେ ଦୁଇଟି କିମ୍ବା ତିନୋଟି ଭଗ୍ନ ସଂଖ୍ୟାର ଆବଶ୍ୟକ। ତିନିରୁ ଅଧିକ 4, 5, 6, 7 ଏଇଭଳିଆ ଯେତୋଟି ଭଗ୍ନ ସଂଖ୍ୟା ହେଲେ ମଧ୍ୟ ଯୋଗ କରିହେବ, କିନ୍ତୁ ଅତି କମରେ ଆମକୁ ଦୁଇଟି ଭଗ୍ନ ସଂଖ୍ୟା ଆବଶ୍ୟକ। ତାହେଲେ ଭଗ୍ନ ସଂଖ୍ୟା ଲେଖିଲା ବେଳେ ଯେମିତି 2 ବିଭକ୍ତକ 4 କି 3 ବିଭକ୍ତକ 4, 6 ବିଭକ୍ତକ 7, ଏଭଳି ଭଗ୍ନ ସଂଖ୍ୟା ଲେଖିଲା ବେଳେ କେତେବେଳେ ହର ସମାନ ହେଇପାରିବ, ପୁଣି କେତେବେଳେ ଲବ ସମାନ ହେଇପାରିବ, ତ କେତେବେଳେ ଲବ ହର କୌଣସିଟି ସମାନ ହେବ ନାହିଁ। ତାହେଲେ ତିନିଟା କଣ୍ଡିସନ୍ ଆସିଲା। ଗୋଟେ ହେଲା ହର ସମାନ ଥିଲେ କ'ଣ ହେବ, ଲବ ସମାନ ଥିଲେ କ'ଣ ହେବ, ପୁଣି ହର ଆଉ ଲବ କୌଣସିଟି ଅସମାନ ଥିଲେ କ'ଣ ହେବ। ତାପରେ ଅଛି ମିଶ୍ର ଭଗ୍ନ ସଂଖ୍ୟା। ଏଇଭଳି ଉଦାହରଣ ନେଇ ଦେଖିବା ଯେ କେଉଁ ଭଗ୍ନ ସଂଖ୍ୟା କିଭଳି ଯୋଗ ହେଉଛି, ଆଉ ତାହା ମଧ୍ୟ ଆଜି ଶିଖିବା। ତ ଚାଲ ପ୍ରଥମେ କେତୋଟି ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ନେଇ ଯୋଗ କରି ଦେଖାଉଛି, ତାପରେ ନେକ୍ସଟକୁ ଯିବା। ଭଗ୍ନ ସଂଖ୍ୟା କାହାକୁ କୁହାଯାଏ କିମ୍ବା କିପରି ବାହାରେ ଯଦି ତାହା ଜାଣିନାହଁ, ପୂର୍ବରୁ ସେ ବିଷୟରେ ଗୋଟେ ଭିଡ଼ିଓ ବନେଇଛି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଉଛି, ଯାଇ ଦେଖିନେବ। ତ ଚାଲ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏହିପରି ମୁଁ ଚାରୋଟି ଉଦାହରଣ ନେଲି, ହର ସମାନ ଥିବା ଭଗ୍ନ ସଂଖ୍ୟା ବା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ନେଲି। ଏଥର ୟାକୁ ଯୋଗ କରିବା। ପ୍ରଥମଟାକୁ ଯୋଗ କଲେ କ'ଣ ହେବ? ଯେହେତୁ ହର ସମାନ ଅଛି, ତେଣୁ ହର ଯାହା ଅଛି ତା ଭିତରୁ ଗୋଟେ ଲେଖାଯିବ। ହର ଅଛି 4, ତେଣୁ 4 ଲେଖାଗଲା। ଲବରେ ଯାହା ଅଛି ତାକୁ ଆମେ ଯୋଗ କରିଦେବା, ଯେମିତି 2 ଯୁକ୍ତ 3 ସମାନ। ସେଇଭଳିଆ ଦ୍ୱିତୀୟ ଭଗ୍ନ ସଂଖ୍ୟାକୁ ନେଲେ ହର କିଏ ଅଛି? 11, ତେଣୁ ହରକୁ 11 ରଖିବା। ଲବ ଅଛି 7 ଯୁକ୍ତ ଏଥିରେ ଲବ ଅଛି 9, 9 7 ମିଶିଲେ ହେଇଗଲା 16 ବିଭକ୍ତକ 11। ପୁଣି ତାପର ଉଦାହରଣକୁ ଦେଖିଲେ ହର ଅଛି 13, ତେଣୁ ହରରେ ରହିବ 13। ତ ଲବରେ ଯାହା ଅଛି ସବୁକୁ ଆମେ ଯୋଗ କରିଦେବା। ତାହେଲେ ଆସିବ 8 ଯୁକ୍ତ 3 ଯୁକ୍ତ 10 ସମାନ ମିଶିଲେ କେତେ ହେବ? 8 3 11, 11 10 21 ବିଭକ୍ତକ 13। ପୁଣି ଏଥିରେ ଦେଖିବା ହର ସବୁ 16 ଅଛି, ତେଣୁ ଲେଖିଦେବା 16। ଲବରେ ଯାହା ଅଛି ତାକୁ ଯୋଗ କରିଦେବା, 3 ଯୁକ୍ତ 7 ଯୁକ୍ତ 25 ଯୁକ୍ତ 20। ଏହାର ଯୋଗଫଳ କେତେ ବାହାରିବ? 3 ଯୁକ୍ତ 7 ସମାନ 10, 10ରେ 25 ମିଶିଲେ 35, ଯୁକ୍ତ 20 ସମାନ 55 ବିଭକ୍ତକ 16। ତ ଏଇଠି ଆମେ କ'ଣ ଦେଖିଲେ? ଇଏ ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଇଏ ବି ପ୍ରକୃତ ଭଗ୍ନ ସଂଖ୍ୟା, କିନ୍ତୁ ତାପରେ ଯେଉଁ ଦୁଇଟା ଭଗ୍ନ ସଂଖ୍ୟା ଆସିଲା ତାହା ଅପ୍ରକୃତ ଭଗ୍ନ ସଂଖ୍ୟା। ତ ପ୍ରକୃତ ଭଗ୍ନ ସଂଖ୍ୟା ହେଉ କି ଅପ୍ରକୃତ ହେଉ, ତାର ହର ଯଦି ସମାନ ଥିବ ତ ଏଇଭଳି ଭାବେ ଯୋଗ ହେବ। ହର ଯାହା ଅଛି ଗୋଟେ ଆସିବ, ଲବ ଯେତିକି ଅଛି ତାକୁ ସବୁ ଯୋଗ ହେଇଯିବ। ଇଏ ଥିଲା ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା ରହିଲେ କେମିତି ଯୋଗ କରିବା। ଏବେ ଦେଖିବା ହର ଅସମାନ ଥିଲେ କେଉଁଭଳି ଯୋଗ କରାଯାଏ। ଏହିପରି ଭାବରେ ଚାରୋଟି ଉଦାହରଣ ନେଲି, ଯେଉଁଥିରେ କି ହର ଆଉ ଲବ କୌଣସିଟି ବି ସମାନ ନାହିଁ। ତ ଏଇଭଳି ଭଗ୍ନ ସଂଖ୍ୟା ଥିଲେ ଯୋଗ କେଉଁ ଭଳିଆ କରିବା। ଯୋଗ କରିବାକୁ ହେଲେ ଆମକୁ କ'ଣ ପ୍ରଥମେ ହରକୁ ଦେଖିବା ପାଇଁ ପଡ଼ିବ। ହର ଅଛି ଏଠି କେତେ? 3, ଆଉ ଗୋଟେ ଅଛି 6। ତ ପ୍ରଥମେ ଆମେ କ'ଣ ବାହାର କରିବା? 3 ଆଉ 6ର ଲସାଗୁ ବାହାର କରିବା। 3 ଆଉ 6ର ଲସାଗୁ କେତେ ବାହାରିବ? 6। କେମିତି ବାହାରିଲା? 3 ଆଉ 6ର ସାଧାରଣ ଗୁଣନୀୟକ କିଏ? 3। ତେଣୁ 3 1 3, 3 ଦୁନେ 6। ତ ଏବେ ଏସବୁକୁ କ'ଣ କରିବା? ଗୁଣନ କରିଦେବା। 3 1 3, 3 ଦୁନେ 6, ବାହାରିଲା 6। ତାହେଲେ 3 ଆଉ 6ର ଲସାଗୁ ବାହାରିଲା 6। ତ ଲସାଗୁ କିଭଳି ବାହାରେ ଯଦି ବୁଝି ନପାରିଲ, ଏ ବିଷୟରେ ମଧ୍ୟ ପୂର୍ବରୁ ଡିଟେଲ୍ ଭିଡ଼ିଓ ଗୋଟେ ବନେଇଛି, ଡେସ୍କ୍ରିପସନ୍ରେ ମଧ୍ୟ ତା'ର ଲିଙ୍କ୍ ଦେଇଦେଉଛି, ଯାଇ ଦେଖିନେବ। ସେଇ ଭିଡ଼ିଓ ଦେଖି ସାରିଲା ପରେ ଲସାଗୁରେ ଆଉ କୌଣସି ବି ଡାଉଟ୍ ରହିବ ନାହିଁ। ଏଠାରେ ଲସାଗୁ ବାହାରିଲା 6। ତ ପ୍ରଥମ ହରରେ ଅଛି କେତେ? 3। 3ରେ କେତେ ଗୁଣିଲେ 6 ହେବ? 3ରେ କେତେ ଗୁଣିଲାରୁ 6 ହେଲା? 3 ଦୁନେ 6। ତାହେଲେ 3ର ଗୁଣନ ହେଲା 2, ଦେଲାରୁ ହେଲା 6। ତ ହରରେ ଯଦି 2 ଗୁଣନ ହେଲା, ଲବରେ ବି 2 ଗୁଣନ ହେବ। ତାହେଲେ 2ରେ 2 ଗୁଣିଲେ ହେଇଯିବ 4, ଯୁକ୍ତ 6ରେ 1 ଗୁଣିଲେ 6। ତେଣୁ 3ରେ 1 ଗୁଣିଲେ 3 ସମାନ 7 ବିଭକ୍ତକ 6। ସେଇଭଳି ଆସିବା ଦ୍ୱିତୀୟ ଉଦାହରଣକୁ।
ଏଠାରେ ଅଛି 9 ଆଉ ହରରେ କିଏ ଅଛି? 9 ଆଉ 6। ତେଣୁ 9 ଆଉ 6ର ସାଧାରଣ ଗୁଣନୀୟକ କିଏ? 3। 3 ତିରି 9, 3 ଦୁଲେ 6। ଏଥର 3 ଗୁଣନ 3 ଗୁଣନ 2, 3 ତିରି 9, 9 ଦୁଲେ 18। ଲସାଗୁ ବାହାରିଗଲା 18। ଏଥର ଏଠି ଅଛି 9, 3 ତିରି 9, 9ରେ କେତେ ଗୁଣିଲେ 18? 2। ତେଣୁ 7ରେ 2 ଗୁଣିଲେ 14 ଯୁକ୍ତ 6, 3 ଦୁଲେ 6, 6ରେ କେତେ ଗୁଣିଲେ 18? 3। ତେଣୁ 6ରେ 3 ଗୁଣିଲାରୁ 18। ସେଇଭଳିଆ 4 3 ଗୁଣିଲେ 12। ତ ଏଠାରେ ବାହାରିବ 14 ଯୁକ୍ତ 12 ସମାନ 26 ବିଭକ୍ତକ 18। ସେହିପରି ତୃତୀୟ ଉଦାହରଣକୁ ଆସିବା। ଏଠାରେ ଲସାଗୁ ବାହାରିବ କେତେ? 10 ଆଉ 9 ଆଉ 5ର ଲସାଗୁ ବାହାରିବ। କେମିତି ବାହାରିବ? ଏଠି ଆମେ ଯଦି 2 ପକାଇବା, 2 ପଞ୍ଚା 10, 2 ଦ୍ୱାରା 9 ବିଭାଜ୍ୟ ହେଉନି, 9 5 ବି ରହିଗଲା। ଏଥର ପକାଇବା 5, 5 1 5, 9 ହେଉନାହିଁ, 5 1 5। ତ ୟାର ଲସାଗୁ କେତେ ବାହାରିବ? 2 ଗୁଣନ 5 ଗୁଣନ 9, 2 ପଞ୍ଚା 10, 10 9 90। ଲସାଗୁ ବାହାରିଲା 90। ଏଥର 10ରେ କେତେ ଗୁଣିଲେ 90? 5 ଦୁନେ 10, 10ରେ 9 ଗୁଣିଲେ 90। ତ 9 ତିରି ହେଲା 27 ଯୁକ୍ତ 9ରେ କେତେ ଗୁଣିଲେ 90? 10। ତେଣୁ 7ରେ 10 ଗୁଣିଲେ 70 ଯୁକ୍ତ 5ରେ କେତେ ଗୁଣିଲେ 90? 18। ତ 5ରେ 18 ଗୁଣିଲାରୁ ବାହାରିଲା 90। ତ 4ରେ 18 ଗୁଣିବା 72। ଲବରେ ସମସ୍ତଙ୍କୁ ଯୋଗ କରିବା, ଯୋଗଫଳ ବାହାରିଲା 169। ହରରେ ଅଛି 90, ତେଣୁ ରହିଗଲା 90। ତ ୟାର ଯୋଗଫଳ ବାହାରିଲା 169 ବାଇ 90। ତାପରେ ୟାର ବାହାର କରିବା, ଲସାଗୁ କେତେ ବାହାରିବ? 4 8 12 ଆଉ 16। ଚାଲ ମୁଁ ବାହାର କରିଦେଉଛି। ସମସ୍ତେ 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଦୁନେ 4, 2 ଚଉ 8, 2 6 12, 2 ଅଷ୍ଟା 16। ତାପରେ 2 ପକାଇଲେ 2 1 2, 2 2 4, 2 3 6, 2 ଚଉ 8। ପୁଣି 2 ପକାଇଲେ 2 1 2, 3, 2 3 4। ଏହାର ସବୁ କ'ଣ ହେଇଯିବ? ଗୁଣଫଳ ବାହାରିବ 48। ତ ଲସାଗୁ ବାହାରିଲା 48। ଏଥର 4ରେ କେତେ ଗୁଣିଲେ 48? 4ରେ 2 2 4 3 12, 4ରେ 12 ଗୁଣିଲେ 48। ତେଣୁ 7ରେ 12 ଗୁଣିଲେ 84 ଯୁକ୍ତ 8ରେ କେତେ ଗୁଣିଲେ 48? 6। ତେଣୁ 9ରେ 6 ଗୁଣିଲେ 54। ପୁଣି 12ରେ କେତେ ଗୁଣିଲେ 48? 12ରେ 4 ଗୁଣିଲେ 48। ତେଣୁ 10ରେ 4 ଗୁଣିଲେ 40 ଯୁକ୍ତ 16ରେ 3 ଗୁଣିଲେ 48, 2 2 4, 4 2 8, 8 2 16, 16ରେ 3 ଗୁଣିଲେ 48। ତେଣୁ 16ରେ 3 ଗୁଣନ ହେଲା, ଅର୍ଥାତ୍ 18ରେ ବି 3 ଗୁଣନ ହେବ, 18 ତିରି 54। ତ ୟାର ସମଷ୍ଟି ବାହାରିବ କେତେ? ବାହାରିଲା କେତେ? 232 ବିଭକ୍ତକ 48। ତ ଏଇଭଳି ଭାବେ ବାହାର କରିହେବ। ଯୋଗ କରିବାର ପ୍ରଥମ ପ୍ରୋସେସ୍ କ'ଣ ରହିଲା ଯେ ଯେତିକି ହର ରହିବ ତାର ଆମେ ଲସାଗୁ ବାହାର କରିବା, ଲସାଗୁ ବାହାର କରି ଲେଖିବା। ଏଥର ଦେଖିବା ପ୍ରଥମ ଭଗ୍ନ ସଂଖ୍ୟାର ହର କ'ଣ ଅଛି। ହର ଯାହା ବି ଅଛି ସେଥିରେ କେତେ ଗୁଣିଲେ ଆମର ପାଇଥିବା ଲସାଗୁ ବାହାରୁଛି। ତ ହରରେ ଯେତିକି ଗୁଣା ହେଇଛି ଲବରେ ଆମେ ସେତିକି ଗୁଣନ କରିକି ଲେଖିବା। ପୁଣି ଆସିବା ଦ୍ୱିତୀୟ ଭଗ୍ନ ସଂଖ୍ୟାକୁ। ସେଇ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରରେ କେତେ ଗୁଣିଲେ ଆମର ଲସାଗୁ ବାହାରିବ। ତ ହରରେ ଯେତିକି ଗୁଣିଲାରୁ ଆମର ଲସାଗୁ ବାହାରୁଛି, ତେଣୁ ଲବରେ ମଧ୍ୟ ସେତିକି ଗୁଣନ କରି ଲେଖିବା। ତାପରେ ଲବକୁ ସବୁ ଯୋଗ କରି ବି ଲେଖିବା, ତାପରେ ହର ଲେଖିବା। ଏଇଭଳି ଭାବରେ ବାହାର କରିହେବ। ଏବେ ଦେଖିବା ଅପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା ରହିଲେ କିପରି ଭାବେ ଯୋଗ କରିବା। ତ ଏହିପରି ଆସିଲା ମିଶ୍ର ଭଗ୍ନ ସଂଖ୍ୟା। ଏହି ଭଗ୍ନ ସଂଖ୍ୟାକୁ କୁହାଯାଏ ମିଶ୍ର ଭଗ୍ନ ସଂଖ୍ୟା। ୟାର ଯୋଗଫଳ ବାହାର କରିବା ପାଇଁ ଦୁଇଟି ଉପାୟ ଅଛି। ପ୍ରଥମେ କ'ଣ ଅଛି? ଯେତିକି ବି ପୂର୍ଣ୍ଣ ସଂଖ୍ୟା ଅଛି ତାକୁ ପ୍ରଥମେ ଯୋଗ କରିବା, ଅର୍ଥାତ୍ 2 ଯୁକ୍ତ 3। ପ୍ରଥମେ ଦେଖିବା ପୂର୍ଣ୍ଣ ସଂଖ୍ୟା ଯାହା ଅଛି ତାର ଆଗେ ଯୋଗ ବାହାର କରିବା। ପୁଣି ସେଥିରେ ରହିଗଲା ଯେଉଁ ଭଗ୍ନ ସଂଖ୍ୟା 7 ବିଭକ୍ତକ 9 କିମ୍ବା 2 ବିଭକ୍ତକ 5, ତାର ଆମେ ଯୋଗଫଳ ବାହାର କରିବା।
ତ ଏ ପୂର୍ଣ୍ଣ ସଂଖ୍ୟାର ଯୋଗ କଲେ କେତେ ହେବ? 2 ଯୁକ୍ତ 3 ସମାନ 5। ସେଥିରେ ଆମେ ଯୋଗ କରିବା ୟାର ଯୋଗଫଳକୁ, 7 ବିଭକ୍ତକ 9 ଯୁକ୍ତ 2 ବିଭକ୍ତ 5। ୟାର ଲସାଗୁ ବାହାରିବ 45, 7 ପଞ୍ଚା 35 ଯୁକ୍ତ 18। 9 ଆଉ 5ର ଲସାଗୁ ବାହାରିଲା 45, 9ରେ 5 ଗୁଣିଲେ 45, ତେଣୁ 7 ପଞ୍ଚା 35 ଯୁକ୍ତ 5ରେ 9 ଗୁଣିଲେ 45, ତେଣୁ 9 ଦୁନେ 18। ୟାର ବାହାରିଲା କେତେ? 5 ଯୁକ୍ତ 18 ଯୁକ୍ତ 35 ସମାନ କେତେ? ୟାକୁ ଆମେ ଲେଖିପାରିବା ନା 5.53 ବିଭକ୍ତକ 45। ତ ଏଇଭଳି ଭାବେ ୟାର ଯୋଗଫଳ କ'ଣ ପୂର୍ଣ୍ଣ ସଂଖ୍ୟା ଆକାରରେ ରହିଲା। ଯଦି ପୂର୍ଣ୍ଣ ସଂଖ୍ୟା ଆକାରରେ ନ ରଖିବ, ତାହେଲେ ୟାକୁ ପ୍ରଥମେ ଅପ୍ରକୃତ ଭଗ୍ନ ସଂଖ୍ୟା କରିବ। 9 ଦୁନେ 18, 7 କେତେ ହେବ? 25 ବିଭକ୍ତକ 9 ଯୁକ୍ତ ୟାକୁ କଲେ 5 ତିରି 15, 2 17 ବିଭକ୍ତକ 5। ଏଟା ବାହାରିଲା ଅପ୍ରକୃତ ଭଗ୍ନ ସଂଖ୍ୟାରେ। ୟାକୁ ଯଦି ଆମେ ମିଶ୍ର ଭଗ୍ନ ସଂଖ୍ୟା କରିବା, ସେ ବାହାରିବ 5.53 ବିଭକ୍ତ 45। ତ ୟାର ଭ୍ୟାଲୁ ଯାହା, ୟା ଭ୍ୟାଲୁ ମଧ୍ୟ ସେୟା। ଇଏ ଅପ୍ରକୃତ ଆକାରରେ ଅଛି, ଇଏ ମିଶ୍ର ଆକାରରେ ଅଛି। ତାହେଲେ କରିହେବ। ଗୋଟେ ପ୍ରୋସେସ୍ ହେଲା ଏଇଟା ଯେ କି ପୂର୍ଣ୍ଣ ସଂଖ୍ୟାକୁ ଅଲଗା ଯୋଗ କରିବା, ଭଗ୍ନ ସଂଖ୍ୟାକୁ ଅଲଗା ଯୋଗ କରିବା, ତାପରେ ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ଲେଖିଦେବା। ଆଉ ଗୋଟେ ପ୍ରୋସେସ୍ ହେଲା ତାକୁ ଅପ୍ରକୃତ ଭଗ୍ନ ସଂଖ୍ୟା କରି ତାର ଲସାଗୁ ନର୍ମାଲ ଯେମିତି ଯୋଗଫଳ ବାହାରେ ସେଇଭଳିଆ ବାହାର କରିବା। ଏବେ ଆସିବା ଦ୍ୱିତୀୟଟାକୁ। ଦ୍ୱିତୀୟଟା ଅଛି ଅପ୍ରକୃତରେ, ତେଣୁ ତାର ଲସାଗୁ ବାହାର କରିବା। 5 ଆଉ 7ର ଲସାଗୁ 5 ସତା 35, 13 ପଞ୍ଚା 65 ଯୁକ୍ତ 5ରେ 7 ଗୁଣିଲେ 35, ତ 12ରେ 7 ଗୁଣିଲେ 84। ଏଥର ୟାର ଯୋଗଫଳ ବାହାରିବ 149 ବିଭକ୍ତକ 35। ଏଥିରେ ଅଛି କିଛି ମିଶ୍ର ଆଉ କିଛି ଅପ୍ରକୃତ। ଆମେ ମିଶ୍ରକୁ ଅପ୍ରକୃତ କରି ଏଇଭଳି ବାହାର କରିପାରିବା, ନହେଲେ ଅପ୍ରକୃତକୁ ମିଶ୍ର କରି ଏଇଭଳି ବାହାର କରିପାରିବା। ତ ମୁଁ ପ୍ରଥମେ ୟାକୁ ମିଶ୍ର କରିଦେଉଛି, ତାପରେ ୟାକୁ ବାହାର କରିବା। ପ୍ରଥମଟା ଅଛି 2.3 ବିଭକ୍ତକ 9। ଦ୍ୱିତୀୟଟାକୁ ମିଶ୍ର କଲେ କେତେ ହେବ? 2 ତିରି 6, 3.1 ବିଭକ୍ତକ 2। ପୁଣି ଇଏ ବାହାରି ଅଛି 2.3 ବିଭକ୍ତକ 12। ଏଥିରେ ପୂର୍ଣ୍ଣ ସଂଖ୍ୟା କିଏ କିଏ ଅଛି? 2 ଯୁକ୍ତ 3 ଯୁକ୍ତ 2। ସେଥିରେ ଯୋଗ କରିବା ରେଷ୍ଟ ଭଗ୍ନ ସଂଖ୍ୟା 3 ବିଭକ୍ତକ 9 ଯୁକ୍ତ 1 ବିଭକ୍ତକ 2 ଯୁକ୍ତ 3 ବିଭକ୍ତକ 12। ଏଥିରେ ଆମେ ବାହାର କରିବା 3 2 ମିଶିଲେ 5, 5 2 7, 7 ଯୁକ୍ତ ୟାର ଲସାଗୁ କେତେ ବାହାରିବ? 3 ଦୁନେ 6, 3 ଦୁନେ 6, 6 6 କେତେ ହେବ? 36। ଏଥର 9ରେ କେତେ ଗୁଣିଲେ 36? 9ରେ 4 ଗୁଣିଲେ 36, ତେଣୁ 3ରେ 4 ଗୁଣନ ହେବ, 3 ଚଉ 12 ଯୁକ୍ତ 2ରେ 18 ଗୁଣିଲେ 36, ତେଣୁ 1ରେ 18 ଗୁଣିଲେ ହେଇଯିବ 18 ଯୁକ୍ତ 12ରେ 3 ଗୁଣିଲେ 36, ତେଣୁ 3ରେ 3 ଗୁଣିଲେ 9। ଏହା ବାହାରିବ 7 ଯୁକ୍ତ 9 8 17, 2 19, 39 ବିଭକ୍ତକ 36। 7.39 ବିଭକ୍ତକ 36 ବା 8.3 ବିଭକ୍ତକ 36, ଏଇଭଳିଆ ବାହାରିବ। ଏଇଟା ପୁଣି ଆସିଗଲା କ'ଣ? ଅପ୍ରକୃତ, ତେଣୁ ତାକୁ ମିଶ୍ର କରିଦେଲି, ଆସିଗଲା ଏଇଟା। ଅପ୍ରକୃତକୁ ମିଶ୍ର କରି ଦେଖ ନିଜେ, ଯଦି ନ ଜାଣିଛ ପୂର୍ବ ଭିଡ଼ିଓ ଦେଖ, ବୁଝିପାରିବ।